Hi guys, welcome to my YouTube channel. ତ ଆମେ ଏବେ ଚାଲନ୍ତୁ ଯିବା ଚୁଡ଼ା ଉପମା କରିବା ପାଇଁ। ଏବେ ମୁଁ ପ୍ରଥମେ କଢ଼େଇ ବସେଇ ଦେଇଛି, ତ ପ୍ରାୟ ତାତିଗଲାଣି। ତ ମୁଁ ଏବେ ଚୁଡ଼ା ପକାଉଛି। ଦେଖନ୍ତୁ, ଚୁଡ଼ାଟାକୁ ଆମେ ଆଗେ ଭଲ ଭାବରେ ଟିକେ ଭାଜିଦେବା, ମାନେ ପୁରା ଟାଣ କରି ଭାଜିବାନି, ତ ନଖ ଉଷୁମ କରିକି ଭାଜିବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଭାଜିବା। ଦେଖନ୍ତୁ, ଏଇଭଳି ଭାବରେ ଭାଜିଦେବେ। ତ ମୋର ପ୍ରାୟ ଭାଜି ହେଇଗଲାଣି। ତ ମୁଁ ଏବେ ଗ୍ୟାସ୍ ବନ୍ଦ କରୁଛି। ଏଠି ମୁଁ ଧନିଆ ପତ୍ର କାଟିକି ପକାଇଛି। ମୁଁ ଏବେ ପ୍ରଥମେ ଟିକେ ତେଲ ପକାଉଛି। ତ ଏତିକି ମାତ୍ରାରେ ତେଲ ପକାଇବେ। ତେଲ ତାତିଗଲା ପରେ ତ ଆମେ ଜିରା ଟିକେ ପକାଇବା। ଏବେ ତ ଆମର ତେଲ ତାତିଗଲାଣି, ଆମେ ଏବେ ଜିରା ପକାଇବା। ଦେଖନ୍ତୁ, ଜିରା ଟିକେ ଭଲ ଭାବରେ ଫୁଟିଗଲା ପରେ ଆମେ ପିଆଜ ଦେବା। ଏବେ ତ ଫୁଟିଗଲାଣି, ଆମେ ପିଆଜ ପକାଇବା। ପିଆଜକୁ ଆମେ ଟିକେ ଅଳ୍ପ ନର୍ମାଲ ଭାବରେ ଭାଜି ସାରିଲା ପରେ ଟମାଟର ଟିକେ ପକାଇବା। ଏବେ ମୁଁ ଟମାଟର ପକାଉଛି। ଆପଣମାନେ ଯେକୌଣସି ପରିବା ବି ଘରେ ଥିଲେ ଆପଣମାନେ ବି ପକାଇ ପାରିବେ। ଦେଖନ୍ତୁ, ଟମାଟର ଆମର ପ୍ରାୟ ଟିକେ ହେଇ ଆସିଲାଣି। ତ ଏବେ ମୁଁ କ୍ୟାପ୍ସିକମ୍ ଟିକେ ପକାଇ ଦେଇଛି। କ୍ୟାପ୍ସିକମ୍ ଆମର ପ୍ରାୟ ହେଇଗଲାଣି। ତ ମୁଁ ଏବେ କଞ୍ଚା ଲଙ୍କା ପକାଉଛି। ଦେଖନ୍ତୁ, କାଟିଥିବା କଞ୍ଚା ଲଙ୍କା ପକାଉଛି। ତ ମୁଁ ଏବେ କାଟିଥିବା ପୋଟଳ ଆଉ ଆଳୁ ଏଥିରେ ଓଜାଡ଼ି ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା ପରେ ଆପଣମାନେ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇବେ। ଦେଖନ୍ତୁ, ଆପଣମାନେ ସ୍ୱାଦ ହିସାବରେ ଲୁଣ ପକାଇବେ। ଦେଖନ୍ତୁ, ଏତିକି ମାତ୍ରାରେ ଲୁଣ ପକାଉଛି। ଟିକେ ହଳଦୀ ଗୁଣ୍ଡ ଦେଖନ୍ତୁ, ଏତିକି ମାତ୍ରାରେ ପକାଉଛି। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଯଦି ଆପଣମାନଙ୍କ ପାଖରେ ଯଦି ବାଦାମ ବି ଥିବ, ଆପଣମାନେ ଭାଜିକି ବି ପକାଇ ପାରିବେ। ତ ବାଦାମ ତ ଏବେ ମୋ ପାଖରେ ନଥିଲା, ଯେତିକି ଘରେ ଜିନିଷ ଥିଲା ମୁଁ ସେଇ ହିସାବରେ ଚୁଡ଼ା ଉପମାଟେ କରୁଛି। ଏମିତି ଭାବରେ ହେଇସାରିଲା ପରେ ଆମେ ଟିକେ ଚାଟ୍ ମସଲା ପକାଇବା। ଦେଖନ୍ତୁ, ତାପରେ ଟିକେ ଗରମ ମସଲା ପକାଇବା। ଏବେ ଆମେ କ'ଣ କରିବା ନା ପାଣି ଦେଇଦେବା। ଦେଖନ୍ତୁ, ଏତିକି ମାତ୍ରାରେ ଆପଣମାନେ ପାଣି ଦେଇଦେବେ। ଆମକୁ ତ ଟିକେ ସିଝେଇବାକୁ ପଡ଼ିବ ନା, ତଥାପି ଆମର ଏଇଥିରେ ଭାଜୁ ଭାଜୁ ଅଧା ସିଝିଗଲାଣି। ତ ଆଉ ଟିକେ ପାଣି ଦେଇଦେବା। ପାଣି ଫୁଟିଲା ପରେ ଆମେ ଚୁଡ଼ା ଯୋଗାଡ଼ି ଦେବା। ଦେଖନ୍ତୁ, ମୁଁ ଏତିକି ପାଣି ଦେଉଛି କ'ଣ ପାଇଁ ନା ଚୁଡ଼ାଟା ଟିକେ ନରମ ହେବା ପାଇଁ। ଆପଣମାନେ ଚୁଡ଼ା ପକାଇଲା ବେଳେ ଧୋଇକି ବି ଚୁଡ଼ା ପକାଇ ପାରିବେ, ସେମିତି ବି ଚୁଡ଼ାଟାକୁ ପକାଇ ପାରିବେ। ସେଇଟା ହେଉଛି ଆପଣଙ୍କ ଉପରେ ନିର୍ଭର କରୁଛି, ଯାହାକୁ ଯେମିତି ଭଲ ଲାଗିବ ସେଇ ଆକାରରେ ପକାଇବେ। ଦେଖନ୍ତୁ, ମୁଁ ଚୁଡ଼ାକୁ ଏଇଭଳି ଭାବରେ ଭାଜିକି ରଖିଛି। ଦେଖନ୍ତୁ, ମୋର ଏବେ କଡ଼େଇରେ ଯେଉଁ ପରିବା ପକାଇଥିଲି ସେସବୁ ଫୁଟି ଆସିଲାଣି। ତ ଆମେ ଏବେ ଚୁଡ଼ା ପକାଇବା। ଦେଖନ୍ତୁ, ମୁଠା ମୁଠା କରି ପକାଇବେ, ନହେଲେ ଜାକି ହେଇକି ବିଣ୍ଡା ହେଇଯାଇପାରେ। ଦେଖନ୍ତୁ, ଏଇଭଳି ଭାବରେ ପକାଇକି ଗୋଳେଇ ଦେବେ। ଏଇଭଳି ଭାବରେ ଗୋଳେଇବେ। ଆମେ ଯେଉଁ କାଟିଥିବା ଧନିଆ ପତ୍ର ତାକୁ ପକାଇକିନି ଗୋଳେଇ ଦେବା। ଦେଖନ୍ତୁ, ଏଇଭଳି ଭାବରେ ପକାଇକି ଟିକେ ଏପଟ ସେପଟ କରି ଗୋଳେଇ ଦେବେ। ଦେଖନ୍ତୁ, ମୋର ଏଇଭଳି ଭାବରେ ଚୁଡ଼ା ଉପମା ତିଆରି ହେଇଗଲା। ଯଦି ମୋର ଏଇ ଛୋଟ ରେସିପିଟି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।